ଏକ୍ସପ୍ରେସ ଟ୍ରେନରେ ହେଲା ଭୟଙ୍କର ଶବ୍ଦ।
ଏମିତି ଗୋଟେ ସାଉଣ୍ଡ ହେଲା।
ଠୋ ଠା ଶବ୍ଦରେ ଫାଟି ପଡ଼ିଲା ଟ୍ରେନ୍ କାଚ। ନିଦରୁ ତରବର ହୋଇ ଚିହିକି ଉଠିଲେ ଯାତ୍ରୀ। ତପସ୍ୱିନୀ ଏକ୍ସପ୍ରେସ ଉପରେ ହେଲା ଭୟଙ୍କର ପଥର ମାଡ଼। ହଁ ଆଜ୍ଞା, ସକାଳୁ ସକାଳୁ ଟ୍ରେନ ଭିତରେ ହେଲା ଭୟଙ୍କର ଶବ୍ଦ। ଆଉ ଦେଖୁ ଦେଖୁ ଭାଙ୍ଗି ପଡ଼ିଲା ଟ୍ରେନର ଝରକା। ଠୋ ଠା ଶବ୍ଦ କରି ମାଡ଼ ହେଲା ବଡ଼ ବଡ଼ ଢେଲା ପଥର। ଦେଖୁ ଦେଖୁ ଫାଟିଗଲା ଟ୍ରେନର କାଚ। ଆଉ ସିଟ୍ ଉପରେ ଶୋଇଥିବା ଯାତ୍ରୀ ତରବର ହୋଇ ଚିହିକି ଉଠିଲେ। ଭୋରୁ ଭୋରୁ ଏମିତି ଭୟଙ୍କର ଶବ୍ଦ କୋଉଠୁ ଆସିଲା? ଆଉ ଲଗାତାର ଭାବେ ଝରକା ଉପରେ ଖାଲି ମାଡ଼ ହେଲା। ଆଉ ଏମିତି ଏକ ଘଟଣା ଦେଖିବା ପରେ ଭୟଭୀତ ହୋଇଗଲେ ଯାତ୍ରୀ। ହଁ ଆଜ୍ଞା, ଆଜି ଭୋର 5ଟା 45 ମିନିଟ୍ ସମୟରେ ତପସ୍ୱିନୀ ଏକ୍ସପ୍ରେସ ଉପରେ ହୋଇଛି ପଥର ମାଡ଼। ରେଙ୍ଗେଲି ଓ ଝାରସୁଗୁଡ଼ା ମଝିରେ ଏହି ପଥର ମାଡ଼ ହୋଇଥିବା ଏବେ ସୂଚନା ମିଳିଛି। ତେବେ ଲପଙ୍ଗା ଷ୍ଟେସନ ନିକଟରେ ତପସ୍ୱିନୀ ଟ୍ରେନ୍ ହଟିଆ ଯାଉଥିବା ବେଳେ 7 ନମ୍ବର ଏସି କୋଚ୍ରେ ହୋଇଛି ଏଭଳି ପଥର ମାଡ଼। ତେବେ ଆପଣମାନେ ମଧ୍ୟ ଏହି ଫଟୋରେ ଦେଖିପାରୁଥିବେ କେମିତି ଟ୍ରେନ୍ କାଚ ଉପରେ ମାଡ଼ ହୋଇଛି ପଥର, ଆଉ ଟ୍ରେନ୍ର କାଚ କେମିତି ଫାଟି ଆଁ କରିଛି। ତେବେ ଟ୍ରେନ୍ ଭିତରେ ବସିଥିବା ଯାତ୍ରୀମାନଙ୍କୁ କୌଣସି ପ୍ରକାର ଆଘାତ ଲାଗି ନଥିବା ବିଭାଗ ପକ୍ଷରୁ ଏବେ ସୂଚନା ଦିଆଯାଇଛି। ତେବେ ଏକ୍ସପ୍ରେସ ଟ୍ରେନ୍ ଉପରେ କେହି ଜଣେ ଦୁର୍ବୃତ୍ତ ପଥର ମାଡ଼ କରିଥିବାର ଏବେ ସନ୍ଦେହ କରାଯାଉଛି। ପଥର ମାଡ଼ର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ କିଏ ପଥର ମାଡ଼ କଲା ତାହା ଜଣାପଡ଼ିନାହିଁ। ଏନେଇ ଝାରସୁଗୁଡ଼ା ଆରପିଏଫ୍ରେ ଏକ ମାମଲା ରୁଜୁ ହୋଇଛି। ତୁରନ୍ତ ଲପଙ୍ଗା ଷ୍ଟେସନକୁ ଝାରସୁଗୁଡ଼ା ଆରପିଏଫ୍ ଜଣାଇବା ପରେ ଆରପିଏଫ୍ ମାନେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
କୃପାସିନ୍ଧୁ ନାୟକ, ମୁଁ କୋଚ୍ ଆଟେଣ୍ଡାଣ୍ଟ। ସାର୍, ମୁଁ ତ ବାହାରେ ବସିଥିଲି। ଏଠି ଯିଏ ଲୋକ ପାସେଞ୍ଜର ଥିଲେ, ସେ ଯାଇକି ମୋତେ ଡାକିଲେ, ଥରୁଥିଲେ। ମୁଁ କହିଲି, କ'ଣ ହେଲା? ନା, ଏମିତି ଗୋଟେ ସାଉଣ୍ଡ ହେଲା, ମୁଁ ଗ୍ଲାସ୍ ଭାଙ୍ଗିଛି। ମୁଁ ଆସିକି ଦେଖିଲା ଆସିକୁ ସେମିତି ଗ୍ଲାସ୍ ଭାଙ୍ଗିଛି, କାଚ ସେମିତି ହେଇକି କାଚ ପଡ଼ିଛି। ସେ ଖାଲି ଥରୁଥିଲେ ପାସେଞ୍ଜର। ତାଙ୍କୁ ଇଏ କରିକିରି ପୁଣି ଟିଟି ସାର୍ଙ୍କୁ ଯାଇକି ବତେଇଲୁ, ଏମିତି ଏମିତି ଘଟଣା ହେଇଛି, ଏମିତି ହେଲା ହେଲା। ଆଉ ସେ ପାସେଞ୍ଜର କହିବା କଥା ଯେ ଫାୟାରିଂ ସାଉଣ୍ଡ ମୋତେ ଶୁଭୁଛି। ଏ ହୋଲ୍ ହେଇଛି, ହୋଲ୍ ଟାଇପ୍ର ହେଇକି ଫାୟାରିଂ ସାଉଣ୍ଡରୁ। ତାଙ୍କୁ ମୁଁ ପଚାରିଲି, କ'ଣ କ'ଣ ଆବାଜ ହେଲା, କେମିତି କ'ଣ? ନା, ଫାୟାରିଂ ଯେମିତି ଆବାଜ ହୁଏ ସେମିତି ଆବାଜ ହେଲା।
ତେବେ ଟ୍ରେନ୍କୁ ପଥର ମାଡ଼ ହୋଇଛି କି ଫାୟାରିଂ ହୋଇଛି ତାହା ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ, କାରଣ ଟ୍ରେନ୍ର ଗୋଟିଏ ଝରକା ପଟେ ହିଁ ହୋଇଛି ପଥର ମାଡ଼। ଆଉ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରେଲୱେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ସେପଟେ ଟ୍ରେନ୍ ଉପରେ ପଥର ମାଡ଼ ପ୍ରଥମ ଘଟଣା ନୁହେଁ। ତେବେ ପୂର୍ବରୁ ମଧ୍ୟ ଚଳନ୍ତା ଟ୍ରେନ୍ ଉପରକୁ ପଥର ମାଡ଼ ହେବା ସହ ଯାତ୍ରୀଙ୍କୁ ଆଘାତ ଲାଗିଛି। ଏହାଦ୍ୱାରା ରାଜସ୍ୱ ନଷ୍ଟ ହୋଇଛି। ବାରମ୍ବାର ଏଭଳି ଘଟଣା ଘଟିବା ପରେ ବି ରେଲୱେ ପକ୍ଷରୁ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏନେଇ ଗ୍ରହଣ କରାଯାଉନାହିଁ। ସମ୍ବଲପୁରରୁ ସୁଭାଷ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏମିତି ଗୋଟେ ସାଉଣ୍ଡ ହେଲା, ମୁଁ ଗ୍ଲାସ୍ ଭାଙ୍ଗିଛି।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.